ଦମ୍ପତିଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଓ ସୁନା ଗହଣା ଲୁଟିନେଲେ ଲୁଟେରା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଓ ହୃଦୟ ବିଦାରକ ଦୁଃଖଦପୂର୍ଣ୍ଣ ଘଟଣା। ଗତକାଲି ବିଳମ୍ବିତ ରାତ୍ରିରେ ଦୁଇଟି ପରିବାରରୁ ଲୁଟ୍ ହୋଇଥିବାର ସୂଚନା ମିଳିଛି। ଚୋରଙ୍କ ଭୁଜାଲି ଚୋଟରେ ଦମ୍ପତି ଗୁରୁତର ହେବା ସହ ଟଙ୍କା ଓ ସୁନା ଗହଣା ଲୁଟିନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତ୍ରରେ 6 ଜଣ ଲୁଟେରା ଘର ଆଗରେ ଥିବା ଗ୍ରିଲର ତାଲା ଭାଙ୍ଗି କୁସୁନପୁର ଗ୍ରାମର କାହ୍ନୁଚରଣଙ୍କ ଘରେ ପଶି ଚୋରି କରୁଥିବା ସମୟରେ ପରିବାର ଲୋକ ଉଠି ଚୋରକୁ ବିରୋଧ କରିବାରୁ 6 ଜଣ ଦୁର୍ବୃତ୍ତ ଭୁଜାଲିରେ ସ୍ୱାମୀ ଓ ସ୍ତ୍ରୀ ଦୁହିଁଙ୍କ ମୁଣ୍ଡକୁ ଖୁବ୍ ଜୋରରେ ଆକ୍ରମଣ କରିଥିଲେ ଓ ଅନ୍ୟ ଏକ ଘର ଆଉ ଦୁଇ ଜଣଙ୍କୁ ପୁରାଇ ଘରର ବାହାର ପଟୁ ତାଲା ପକାଇ ଦେଇଥିଲେ। ଭୁଜାଲିରେ ଏଭଳି ଆକ୍ରମଣ କରିଥିଲେ ଯେ ପୁରା ଘର ସାରା ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହାକି ଆପଣ ବି ଖାଲି ଆଖିରେ ଦେଖିଲେ ବିଚଳିତ ହେବା ସ୍ୱାଭାବିକ। ଗୁରୁତର କାହ୍ନୁଚରଣ ନାୟକଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ପରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିବାରୁ କଟକ ବଡ଼ ମେଡ଼ିକାଲକୁ ବିଭାଗୀୟ ଡାକ୍ତର ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରିଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ା ମେଡ଼ିକାଲରେ ଚିକିତ୍ସିତ ହେଉଥିବାର ଖବର ନେବାରୁ ଜଣାପଡ଼ିଛି। ହେଲେ ଦୁର୍ବୃତ୍ତମାନେ କାହିଁକି ଏଭଳି କାଣ୍ଡ ବା ଘଟଣା ବାରମ୍ବାର ଘଟାଉଛନ୍ତି, ତାହା ଏବେ ସୁଦ୍ଧା ପୋଲିସ ସହିତ ସାଧାରଣ ଜନତା ସନ୍ଦେହ ଘେରରେ। ପୂର୍ବରୁ କିଛି ଶତ୍ରୁତା ପାଇଁ ନା ଟଙ୍କା ସୁନା ଲୋଭରେ ପଡ଼ି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଉଛନ୍ତି? ମାର୍ଶାଘାଇ ପୋଲିସ ଦୋଷୀମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ତେବେ ଖାଲି ଯାହା ବାକି ରହିଲା ଦେଖିବାକୁ, ମାର୍ଶାଘାଇ ପୋଲିସ କେବେ ଦୋଷୀମାନଙ୍କ ପାଖରେ ପହଞ୍ଚି ଦୋଷୀମାନଙ୍କୁ କାବୁ କରିବାରେ ସକ୍ଷମ ହେଉଛି। କେନ୍ଦ୍ରାପଡ଼ାରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।